ସାର୍, ମୋତେ 3 ଦିନ ହେଲାଣି ଜ୍ୱର। ଆମ ବାପା ଫୋନ୍ ମାରିକି କହୁଛନ୍ତି ତୁମ ଘରକୁ ପଳେଇ ଆସୁଛୁ, କିନ୍ତୁ ମୁଁ ତାଙ୍କୁ କହିଛି ଯେ ଡିବି ନେଇକି ଏଠି ଯିବିନି। 3 ଦିନ ହେଲାଣି ମୋତେ ଜ୍ୱର, ଥଣ୍ଡା।
ଆଜି ନୁହଁ ଆଜ୍ଞା, ଆମେ ଏଇଟାକୁ 5 ଦିନ ହେବ, 5 ରାତି ହେବ ଏମିତି ବସିଛୁ ଏଇଠି OSSC ସାମ୍ନାରେ। ଆମେ ଏଇଠି ବସିଛୁ 5 ଦିନ 5 ରାତି ହେବ। ନାଇଁ ସରକାର ହଉ ନା OSSC chairman ହଉ, ଆମ କଥା ବୁଝୁନାହାନ୍ତି। ଆମର ଏତିକି ଖାଲି ଦାବି ଯେ ଆମର ଡକୁମେଣ୍ଟ, ଆମେ ଯେଉଁ ଏକ୍ଜାମଟା ଦେଇଥିଲୁ, ଏ ଏକ୍ଜାମର ଡିଭି ଲିଷ୍ଟ ବାହାର କରିବା ପାଇଁ, ମାନେ ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ବାହାର କରିବା ପାଇଁ ଆମେ ଦେଇଥିଲୁ ଆର୍ଟ୍ସ ଆଉ ଓଡ଼ିଆ, ଯେଉଁ ଓଡ଼ିଆ ଅସ୍ମିତା କହୁଛନ୍ତି ସରକାର, ଆମେ ସେଇ ଏକ୍ଜାମଟା ଦେଇଥିଲୁ। ସରକାର କଲେଣି ଦୀର୍ଘ ବର୍ଷେ ହେଲାଣି ଏକ୍ଜାମ, ଆଜି ପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତା ଶିକ୍ଷକମାନଙ୍କୁ ଚାକିରି ଦେଇପାରିଲେନି। ତା ପାଇଁକିନା ଆମେ ରାଜରାସ୍ତାରେ ଆଜି ବସିଛୁ। ସରକାର ଆମ କଥା ଶୁଣୁନାହାନ୍ତି, ଆମର ଡିଭି ଲିଷ୍ଟ ବାହାର କରୁନାହାନ୍ତି। ସରକାର ଶୋଇପଡ଼ୁଛନ୍ତି କି OSS chairman ଶୋଇପଡ଼ୁଛନ୍ତି, ସେ କଥା ତ ସିଏ କହିପାରିବେ, ଆମେ ତ କହିପାରିବୁନି। ସିଏ ତ ଏସି ରୁମ୍ରେ, ଆମେ ତ ରାଜରାସ୍ତାରେ କାକର ତଳେ ଶୋଇଛୁ, ବସିଛୁ 5 ଦିନ ହେବ। ତେଣୁ ଆମେ କେମିତି କହିବୁ ସିଏ କ'ଣ କରୁଛନ୍ତି? ଆମେ ଏତିକି କହିପାରିବୁ ଯେ ଆମ ଡିଭି ଲିଷ୍ଟ ବାହାର କରାଯାଉ। ଆମର ଏତିକି ମାନେ ରିକ୍ୱେଷ୍ଟ, ଆଉ କିଛି ନାହିଁ। ଏ OSS chairman କହିଥିଲେ, ଆମେ ଯେବେ ଆସିଥିଲୁ 16 ତାରିଖ ଦିନ ଆମର ଆନ୍ସର କି ବାହାର କରିବା ପାଇଁକିନା, ସେତେବେଳେ ସେ କହିଥିଲେ ତୁମର 25 ତାରିଖ ପୂର୍ବରୁ, ମାନେ ଡିସେମ୍ବର 25 ତାରିଖ ପୂର୍ବରୁ ସେମାନେ ଆମର ସବୁକିଛି କ୍ଲିଅର କରିଦେବେ ବୋଲି। ଏକ୍ଜାମ୍ ସରିଲାଣି ନଭେମ୍ବର 23ରୁ, ନଭେମ୍ବର ଯାଇ, ଡିସେମ୍ବର ଯାଇ, ଜାନୁଆରୀ 1 ତାରିଖ ଗଲା, ଯେଉଁଥିରେ ହାପି ନ୍ୟୁ ଇୟର୍ ସବୁ ଲୋକ ପାଳିଲେ, କିନ୍ତୁ ଆମେ ଏଇ ରାଜରାସ୍ତାରେ ବସିଛୁ। ତାପରେ ବି ଆଜି ପର୍ଯ୍ୟନ୍ତ ବି ସେ ଶୁଣୁନାହାନ୍ତି କି ଆମକୁ ଡେଲିଗେସନ୍ ଟିମ୍ ଭିତରୁ ଡାକୁନାହାନ୍ତି ଆମ କଥା ଶୁଣିବା ପାଇଁକିନା।
3 ବର୍ଷ ତଳେ ଇଏ ନୋଟିଫିକେସନ୍ ଆମର ବିଜେଡ଼ି ସରକାର ସମୟରେ ବାହାରିଥିଲା। ବର୍ତ୍ତମାନ 3 ବର୍ଷ ହେଇଗଲା, ଆମ ପରୀକ୍ଷା ଠିକ୍ ସେ ଆମ ପରୀକ୍ଷା କଣ୍ଡକ୍ଟ ହେଲା, କିନ୍ତୁ ପ୍ରୋସେସ୍ ସାରୁନାହାନ୍ତି। 40 ଦିନ ତଳେ ଆମେ ପରୀକ୍ଷା ଦେଇଥିଲୁ। ଆମେ ପରୀକ୍ଷା 40 ଦିନ ଦେବା ପରେ ଆମେ ଆସିଥିଲୁ କି ଆମର ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟଟା କାଢ଼ନ୍ତୁ, ଆମର ଯୋଗ୍ୟ ବିବେଚିତ ପ୍ରାର୍ଥୀମାନେ ଯେଉଁମାନେ ଆମକୁ ତା ଦେହରେ ଚୟନ କରନ୍ତୁ। ଆମେ କ'ଣ ଯଦି ସିଲେକ୍ସନ୍ ହେଇଥିବୁ ତ ଆମେ ସେ ପ୍ରୋସେସ୍ରେ ଆଗକୁ ଯିବୁ, ଯଦି ନ ହେଇଥିବୁ ଅନ୍ୟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବୁ। ଏଇ ଗୋଟିଏ ଏକ୍ଜାମ୍ ସାର୍ ଅନ୍ୟ ଭେକେନ୍ସି ମାନଙ୍କୁ ଅଟକେଇକି ରଖିଛି। ଆମର ଜୁନିୟର ଟିଚର, SSB teacher, କୌଣସି ଟିଚର ରିକ୍ୱାରମେଣ୍ଟ ବାହାରି ପାରୁନି ଏଇ LTR process ପାଇଁ। 3 ବର୍ଷ ହେଲାଣି ସାର୍, ଆମେ ଗୋଟିଏ ପରୀକ୍ଷାରେ ଝୁଲିକି ରହିଛୁ ସାର୍। ଗୋଟିଏ ଏକ୍ଜାମ୍ ମାତ୍ର 3 ବର୍ଷ ହେଇଗଲା ସାର୍। ଆମ ଭାଇ ଭଉଣୀମାନଙ୍କର ଆମର ବୟସ ରହୁନାହିଁ। ଆପଣ ଗୋଟେ ଗୋଟେ ବର୍ଷ ପରେ ବଢ଼େଇ ଚାଲିଛନ୍ତି, ଆମମାନଙ୍କ ବୟସ ମଧ୍ୟ ଗଡ଼ି ଚାଲିଛି। ଆଉ ସେତିକି ଆମେ ମେଣ୍ଟାଲି ପ୍ରିପେୟାର ନାହୁଁ କି ଆମେ କ'ଣ ମାନେ ଆମେ କରିବୁ ଆଗକୁ। ବାସ୍ ମୋର ସେତିକି ରିକ୍ୱେଷ୍ଟ କରୁଛି, ଆମ ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ କାଢ଼ନ୍ତୁ, ଆମ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଆମକୁ ଆଗକୁ ବଢ଼ାନ୍ତୁ। ଆମେ ନହେଲେ ପୁଣି ପର ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ କରିବୁ। ମୋର ଏତିକି ବିନମ୍ର ଅନୁରୋଧ।
ସାର୍, ମୋତେ 3 ଦିନ ହେଲାଣି ଜ୍ୱର। ଆମ ବାପା ଫୋନ୍ ମାରିକି କହୁଛନ୍ତି ତୁମ ଘରକୁ ପଳେଇ ଆସୁଛୁ, କିନ୍ତୁ ମୁଁ ତାଙ୍କୁ କହିଛି ଯେ ଡିବି ନେଇକି ଏଠି ଯିବିନି। 3 ଦିନ ହେଲାଣି ମୋତେ ଜ୍ୱର, ଥଣ୍ଡା, କିନ୍ତୁ ଏ ସରକାର ସାର୍ ଶୁଣୁନି ଆମକୁ। ଆମ ଡିଭି ଲିଷ୍ଟ ଦିଅ, ଆମେ ଏଠୁ ପଳେଇବୁ। ଶିକ୍ଷକତା କରିବା କ'ଣ ଆମ ଜୀବନରେ ଭୁଲ କି? ଆମେ ଏଇଟାକୁ ବାଛିବା କ'ଣ ଆମର ଆଜି ଭୁଲ?
ଆକ୍ଚୁଆଲି ମୁଁ ସାର୍ ଏଠି 5 ଦିନ 5 ରାତି ରହିଛି ସତ, 5 ରାତି ସାର୍ ଶୋଇନି ମୁଁ। ମୋ ସାନ ଭାଇ ଭଉଣୀ ଭଳିଆ ସମସ୍ତେ ଏଠି ଯିଏ ସବୁ ଶହ ଶହ ପିଲା ଏଠି ରହୁଛନ୍ତି, ମୁଁ ତାଙ୍କ କଷ୍ଟ ସାର୍ ଦେଖିପାରୁନି ବିଲକୁଲ ବି। ଶୀତ କାକରରେ ସେମାନେ ଶୋଇପାରୁନାହାନ୍ତି। ରାତିରେ ତାଙ୍କର ବ୍ଲାଙ୍କେଟ୍ ପୁରା ଓଦା ହେଇଯାଉଛି ପୁରା କାକରରେ। ସେମାନେ ମାନେ ଥରୁଛନ୍ତି ରାତିରେ। ୱାସରୁମ୍ ଯିବାକୁ ଏଠି ଭୟ ଲାଗୁଛି, ଏତେ ଅନ୍ଧାର ଏ ରାସ୍ତା। ୱାସରୁମ୍ ଆପଣ ବି ନିଜେ ଦେଖିବେ ଅନ୍ଧାରରେ କେତେବେଳେ ଆସିଲେ, ଅନ୍ଧାରରେ ମାନେ ଯିବାକୁ ଭୟ ଲାଗୁଛି ୱାସରୁମ୍। ଆଉ ଏଠି ତ କିଛି ବି ଫ୍ୟାସିଲିଟି ସେମାନେ ଦେଉନାହାନ୍ତି। ଓଏସ୍ଏସ୍ସିର ଝିଅମାନେ, ଝିଅ ଛୁଆ ଗୁଡ଼ାକ ଅଛନ୍ତି, ତାଙ୍କ ପାଇଁ କୌଣସି ଫ୍ୟାସିଲିଟି ଏଠି ନାହିଁ। ଆମେ ସେଠି ପବ୍ଲିକ୍ ୱାସରୁମ୍ ଯାଇକି ତାଙ୍କୁ ରିକ୍ୱେଷ୍ଟ କରିକି, ତାଙ୍କୁ ରାତି ଟାଇମ୍ ଆମେ ରିକ୍ୱେଷ୍ଟ କରୁଛୁ ଟିକେ ଆମ ପାଇଁ ଖୋଲିବାକୁ ଖାଲି। ସେ କହିଲେ କମ୍ପ୍ଲିଟ୍ ତ ଖୋଲା ହେବନି, ଯେତେବେଳେ କଲ୍ କରିବେ ଆମେ ଖୋଲିବୁ ବୋଲି। ସେତିକି ଆମକୁ ପ୍ରତିଶ୍ରୁତି ଦେଲେ ଆଉ ରଖିଲେ ବି। କିନ୍ତୁ ଓଏସ୍ଏସ୍ସି ଯେଉଁ ପ୍ରତିଶ୍ରୁତି ଦେଇଥିଲା 15 ତାରିଖ ଦିନ, ଡିସେମ୍ବର 15ରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା କି 25 ଡିସେମ୍ବରରେ ସେ ଆମର ଡିଭି ଲିଷ୍ଟ କାଢ଼ିବ ୱିଥ୍ ଆମର ଫାଇନାଲ୍ ଆନ୍ସର୍ କି, କହିଥିଲେ ଅଟୋମେଟିକ୍ ହେଇଯିବ, ଫାଇନାଲ୍ ଆନ୍ସର୍ କି ବାହାରିଲା ପରେ ଅଟୋମେଟିକ୍ ସବୁ ହେଇଯିବ। କିନ୍ତୁ ଦେଖିଲା ବେଳକୁ SI sir ବି ଆମ ସହିତ ଯାଇଥିଲେ ସେତେବେଳେ, ସେ ଯେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲେ, ଜଗନ୍ନାଥଙ୍କ ରାଣ ଖାଇଥିଲେ। କିନ୍ତୁ ଦେଖିଲା ବେଳକୁ ଆମର କିଛି ବି ଆସିଲାନି। 25 ତାରିଖ ଗଲା, ଆମେ ଆହୁରି ୱେଟ୍ କଲୁ, 26, 27, 28 ତାରିଖ ଯାଏଁ ୱେଟ୍ କଲୁ। 29 ତାରିଖ ଦିନ ସାର୍ ଆମେ ସମସ୍ତେ ସାର୍ ନିଜ ନିଜ ତରଫରୁ ଆସିଛନ୍ତି, ବହୁତ ଦୂର ଦୂର ଜାଗାରୁ ଆସିଛନ୍ତି। ଆପଣ ଦେଖିବେ ଏଠି ବରଗଡ଼, ଆପଣଙ୍କର ନୂଆପଡ଼ା, ମୟୂରଭଞ୍ଜ, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆସିନାହାନ୍ତି କୁହନ୍ତୁ? ସବୁ ଜାଗାରୁ ସେମାନେ, ସବୁ ଜିଲ୍ଲାରୁ ସେମାନେ ଆସିକି ପହଞ୍ଚିଛନ୍ତି, କାହିଁକିନା ତାଙ୍କୁ ବି ଚାକିରି କରିବାର ଅଛି। ନିଜ ସ୍ୱପ୍ନ ଯେଉଁ ଦେଖିଛନ୍ତି, ଓଏସ୍ଏସ୍ସି ଯେଉଁ ସ୍ୱପ୍ନ ଦେଖେଇଛି ରିକ୍ରୁଟମେଣ୍ଟ କାଢ଼ିକିରି, ସେମାନେ ବି ଚାହୁଁଛନ୍ତି ଘରେ ତାଙ୍କର ମାନେ କିଛିଟା ମାନେ ଖର୍ଚ୍ଚ ବାର୍ଚ୍ଚ ନିଜେ ଉଠେଇବା, ଘରର ଦାୟିତ୍ୱ ଉଠେଇବା, ବାପା ମାଆଙ୍କୁ ଟିକେ ଶାନ୍ତିରେ ରଖିବା କି କିଛି ବି ତାଙ୍କ ମେଡ଼ିସିନ ସେ ପାଇଁ ଫାଇନାନ୍ସିଆଲି ହେଲ୍ପ କରିବା।
ସେମାନଙ୍କର ବି ଆଶା ଅଛି, ଯେଉଁଟାକି OSSC ତିଆରି କରିଛି ରିକ୍ରୁଟମେଣ୍ଟ କାଢ଼ିକି 2024ରେ।
ଦେଖନ୍ତୁ, ପ୍ରୋଟେଷ୍ଟ କରୁ କରି ମୋତେ ଜ୍ୱର, ମୋ ଦେହ ବି ଥରୁଛି, ମୋ ମୁଣ୍ଡ ବୁଲଉଛି, ମୁଁ କଥା କହିବା ପାଇଁ ମୋର ଶକ୍ତି ବି ପାଉନି। ଆମେ ମାନେ 5 ଡେଜ୍ ହେଇଗଲାଣି, ତାଙ୍କର ମାନେ କ'ଣ ନୋ ରେସ୍ପନ୍ସ, ନା ଆସିକି ମିଟ୍ କରିବା, ନା ଡେଲିଗେସନ୍ ହେବା, କୌଣସି ବି ରେସ୍ପନ୍ସ ନାହିଁ। ଆମେ ତାଙ୍କୁ 15 ତାରିଖ ଦିନ ଯେଉଁ ଷ୍ଟ୍ରାଇକ୍ଟା ହେଇଛି, ଡିସେମ୍ବର 15ରେ ଆମେ ଆସିଥିଲୁ, ସାର୍ଙ୍କ ପାଖକୁ ଡେଲିଗେସନରେ ଯାଇଥିଲୁ। ସାର୍ଙ୍କ ସହିତ ଆମେ ଚେୟାରମ୍ୟାନ୍ ସାର୍ଙ୍କ ସହିତ ଓ ସେ ସାର୍ ଚେୟାରମ୍ୟାନ୍ ସାର୍ଙ୍କ ସହିତ କଥା ହେଇଥିଲୁ। ସାର୍ କହିଥିଲେ କି ଆମର ଏକ୍ସମାସ୍, ମତଲବ ଡିସେମ୍ବର 25 ପୂର୍ବରୁ ଆମର ଫାଇନାଲ୍ ଆନ୍ସର୍ କି ସହିତ ଆମର DV attach କରିକି ଛାଡ଼ିବା ପାଇଁ ମାନେ ଆସୁରାନ୍ସ ଦେଇଥିଲେ। ଜଗନ୍ନାଥ ରାଣ ଖାଇକି ବି କହିଥିଲେ କି ଆମେ ତୁମକୁ ପ୍ରୋସେସ୍ କମ୍ପ୍ଲିଟ୍ କରିବୁ, କାହିଁକିନା ପିଲା ଖାଲି ମାନେ କିଛି କିଛି ବି ଚାନ୍ସ ପିଲା ବେଳକୁ ପିଲା କ'ଣ କରୁଛନ୍ତି, କେସ୍ କରୁଛନ୍ତି। ତ ସେଥିପାଇଁ ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲୁ କି ସାର୍, ଅଲରେଡ଼ି କେସ୍ ହେଇକି ଡିଲେ ହେଇସାରିଲାଣି ଆମର। ଆମେ କେସ୍ ଲଢ଼ି ଲଢ଼ି କୋର୍ଟରେ ପିଲାଙ୍କ ପକେଟରୁ, OSSC ତ ତାଙ୍କ ତରଫରୁ କୋର୍ଟ ମାନେ ଯେଉଁ ଓକିଲ ତାଙ୍କୁ ଚୁଜ୍ କରିଥିଲେ, ଯେ ଗଭର୍ଣ୍ଣମେଣ୍ଟ ଓକିଲ, ତାଙ୍କର ତ କୌଣସି ମାନେ ଖାଲି ଯିବେ, ଛିଡ଼ା ହେବେ ଏମିତି, କୌଣସି ବି କାଉଣ୍ଟର ପଏଣ୍ଟ ନଥିଲା। ତ ସିଏ ଆମେ କ'ଣ କଲୁ, ଆମେ ଇଣ୍ଟରଭିନ୍ କେସ୍ କଲୁ। ସେଥିପାଇଁ ଆମର ପିଲାଙ୍କ ପକେଟରୁ ପକେଟ୍ କାଟିକି, ପିଲା ଭାବନ୍ତୁ, ପିଲା କିଏ ଟ୍ୟୁସନ୍ କରୁଛି, ପାର୍ଟ ଟାଇମ୍ ଜବ୍ କରୁଛି, ସେଇଥିରେ ବି ପିଲା ପକେଟ୍ କାଟିକି ପଇସା ଦେଇକି କେସ୍ ଲଢ଼ିଲେ। ଆମର କୋର୍ଟ ବି କହିଲା କି କୌଣସି ବି ଷ୍ଟେ ହଟିଗଲା, ତୁମେ ପ୍ରୋସେସ୍ ଯେମିତି ଅଛି ଗୋ ସାଲ୍ ବି ଗୋ ଅନ୍। ସେ କହିଲେ ଚାଲୁ ରଖିବା ପାଇଁ, ଯେମିତି ପ୍ରୋସେସ୍ କମ୍ପ୍ଲିଟ୍ କରିବା ପାଇଁ। କିନ୍ତୁ OSSC sir କ'ଣ କହିଥିଲେ, 25 ତାରିଖ ପୂର୍ବରୁ ତୁମର ଯେଉଁ DV list ବାହାରି ଆସିବ। କିନ୍ତୁ 25 ଯାଇ ସାର୍ ଆମେ ୱେଟ୍ କଲୁ, 26, 27, ଲାଷ୍ଟକୁ ଆମେ 29 ମାନେ ଧାରଣା ଦେଲୁ ବାଧ୍ୟ ହେଇକି। ସାର୍ଙ୍କ ପାଖକୁ ଆସିଥିଲୁ, ଡେଲିଗେସନ୍ ନେଲେନି। ଏପର୍ଯ୍ୟନ୍ତ 5 ଦିନ 5 ରାତି ହେଇଗଲା, ଏପର୍ଯ୍ୟନ୍ତ ନୋ ଇନଫର୍ମେସନ୍ କି ତାଙ୍କର କୌଣସି ରେସ୍ପନ୍ସ ବି ନାହିଁ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏତେ ବେପରୁଆ ଭାବରେ ଚାଲିଛି ଯେ ଏଠି 2025 ମସିହା ଡିସେମ୍ବର ମାସରୁ ଇଏ 2026 ଜାନୁଆରୀ 2 ତାରିଖ ହେଇଗଲା। ପିଲାମାନେ ଦୀର୍ଘ ଦିନ ଧରି ଏଠି ଆନ୍ଦୋଳନ କରୁଛନ୍ତି, ଦାବି ଜଣାଉଛନ୍ତି, ଶୀତ କାକରରେ ରାତିରେ ଏଠି ପଡ଼ି ରହିଛନ୍ତି। ତଥାପି ସରକାରଙ୍କର ନିଦ ଭାଙ୍ଗୁନି। ଯେଉଁ LTR arts Odia DV ତା'ର ରିକ୍ରୁଟମେଣ୍ଟ କରିବା କଥା, ସେମାନେ ନୋଟିଫିକେସନ୍ କରୁନାହାନ୍ତି, ସ୍କ୍ରୁଟିନି କରୁନାହାନ୍ତି, ଯାହାଫଳରେ କି ଯେଉଁମାନେ କୃତକାର୍ଯ୍ୟ ହେଉଛନ୍ତି ବା ହେବାକୁ ଅଛି, ସେମାନଙ୍କର ଆଶା ଭରସା ତୁଟି ଯାଉଛି। 2023 ମସିହା ନୋଟିଫିକେସନକୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ କମ୍ପ୍ଲିଟ୍ କରିପାରୁନାହାନ୍ତି। ତେଣୁକରି ଆମେ ଡିମାଣ୍ଡ ରଖୁଛୁ, ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଯେଉଁ ଓଡ଼ିଆ ଅସ୍ମିତାର କଥା କହିଛନ୍ତି, ତାଙ୍କ କଥା ରଖନ୍ତୁ। ଯେଉଁମାନେ ଯୋଗ୍ୟ ବିବେଚିତ ପିଲାମାନେ, ତାଙ୍କୁ ତୁରନ୍ତ ନିଯୁକ୍ତି ଦିଅନ୍ତୁ, ନହେଲେ ଭୟଙ୍କର ଆନ୍ଦୋଳନ ତେଜିବ। ଆମେ କଥା ଦେଉଛୁ ତାଙ୍କୁ, ଯଦି ଏ କଥା ନ ଶୁଣିବେ, ଆମେ ଡେଲିଗେସନ୍ ଯାଇ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଭେଟିବୁ ଏବଂ ଡିମାଣ୍ଡ କରିବୁ ତାଙ୍କର ଦାବିକୁ ତୁରନ୍ତ ପୂରଣ କରନ୍ତୁ। ଏବଂ ଏଠି ଆସିଲା ପରେ ମୁଁ ଯାହା ଶୁଣିଲି ଯେ ଆପଣଙ୍କର PCM, CBZ ଯେଉଁ ପିଲାମାନେ ପାଇଛନ୍ତି, ସମସ୍ତେ ଆନ୍ଦୋଳନ କଲା ପରେ ଏମାନଙ୍କର ନିଦ ଭାଙ୍ଗୁଛି ଏବଂ ସେ ପଦକ୍ଷେପ ନେଉଛନ୍ତି। ଯଦି ଆନ୍ଦୋଳନ ଏକମାତ୍ର ପନ୍ଥା ଏବଂ ନୀତି ଏ ସରକାର ହେବ ଯେ ଯିଏ ପାର୍ଟି କରିବ, ଆନ୍ଦୋଳନ କରିବ, ତା କଥା ଶୁଣାଯିବ, ତାହେଲେ ଏଠି ସରକାର ଚାଲିନି। ଏ ସରକାର ବେପରୁଆ ମନୋଭାବ ଦୂର କରନ୍ତୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ନିର୍ଦ୍ଦେଶ ଦିଅନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ, ନହେଲେ ଆନ୍ଦୋଳନ ତୀବ୍ରତର ହେବ। ସେଇଥିପାଇଁ ଓଡ଼ିଶାର ବହୁ ଲୋକ ଏମାନଙ୍କୁ ସମର୍ଥନ କରି ରାଜରାସ୍ତାକୁ ଓହ୍ଲାଇବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।